କୋଣାର୍କ। ଏବେ ଆମେ କୋଣାର୍କ ଯାଉଛୁ। କୋଣାର୍କରୁ ପୁଣି ବୁଲିକି ପୁଣି ପୁରି ଆସିବୁ।
ବଡ଼ ଦାଣ୍ଡ ଏଇଟା।
ବ୍ୟାଗ୍
ଏଇଟା ବଡ଼ ଦାଣ୍ଡ ପା।
ପଳେଇବୁ।
ବୁଝିଲ ନା?
କୋଣାର୍କ ଗଲେ ଆପଣମାନଙ୍କୁ ଦେଖାଇବୁ।
ଏଇଟା ବଡ଼ ଦାଣ୍ଡ ପା, ଏଇ ସେଟା ପୁରି ମନ୍ଦିର, ଜଗନ୍ନାଥ ମନ୍ଦିର।
ଏବେ ଆମେ ରାସ୍ତାରେ ଯାଉଛୁ। ଅଟୋରେ ଯାଉଛୁ ଆଉ ପହଞ୍ଚିଲେ କୋଣାର୍କରେ ଆପଣମାନଙ୍କୁ ଦେଖେଇବୁ। ଆମେ ଏବେ ରାମଚଣ୍ଡୀରେ ପହଞ୍ଚିଗଲୁ। ରାମଚଣ୍ଡୀ ମନ୍ଦିରଟେ ଦେଖିବୁ। ଦେଖି ସାରିଲା ପରେ ତାପରେ ଆମେ କୁଆଡ଼େ ଯିବୁ? କୋଣାର୍କ ଯିବା କଥା। ତାପରେ ଏବେ ରାମଚଣ୍ଡୀରେ ପଶିଲୁ। ରାମଚଣ୍ଡୀରୁ ଦେଖି ବୁଲିକି ତାପରେ ଦେଖିବା କୁଆଡ଼େ ଯିବୁ। ଆଉ ତାପରେ କହିବି, ଯଦି କୋଣାର୍କ ଯିବୁ, କୋଣାର୍କରେ ଦେଖେଇବୁ। ବ୍ୟାଗଟା ନେବୁ ନା ତୋ? ଚାଲ, ମୋ ବ୍ୟାଗ ଦିଅ। ମୋ ହଁ, ତୁ କ'ଣ ଖାଇ ହାତରେ କାଢ଼େ। ହଁ, ମୋର ଅଛି। ହଁ, ଚାଲ, ଏବେ ରାମଚଣ୍ଡୀରେ ବୁଲିକି ଆସୁ। ଚପଲ ବାହାର କରି ରଖିଦେଇ ଆସିବା, ଚାଲ।
ଗାଡ଼ି ରଖିଦେଇକି ଆସ, ଆସ।
ପୁରା ରାମଚଣ୍ଡୀ ଯାଉଛୁ ରାସ୍ତାରେ। ଆମ ଜୋତା ଗୁଡ଼ା କୋଉଠି ଅଛି? ସେପଟେ। ଗନୁ, ଏଇଟା ରାମଚଣ୍ଡୀ ମନ୍ଦିର।
ଏଇଟା ପା ମେନ୍ ତ ଏଇଟା, ଆଉ କ'ଣ କି?
ଏଇଟା କ'ଣ?
ତିନି ଜାତି କ'ଣ ଦେଖୁନ, କ'ଣ ହେଲା ମାନେ?
କ୍ଷୀରି ଖାଇବା।
ବୋଉ ହେରିକା କୁଆଡ଼େ ହେଲେ?
ବୋଉ ହରିକା ଭେଟି ପକଉ।
ମେନ୍ ତ ସେଇ ଜିନିଷଟା, ଏଇ କଣ୍ଟାଟା ଦେଖିଲୁ, ହାତ ମାରିଲୁ।
ହାତ ମାରି ଦେଖିବା, ମାଛ କଣ୍ଟା ହେଇ କଣ?
ମାଛ କଣ୍ଟାଟା ପରା। ମାଛ କଣ୍ଟାଟା।
ଧନ, ହାତ ମାର ଦେଖିବା। ଏଇ ବାଟେ ପଶିବା କି? ରାମଚଣ୍ଡୀ ବୁଲି। ହଁ, କି ସମୁଦ୍ର ଲୋ। କୋଣାର୍କରେ ପହଞ୍ଚିଲୁ। ଖରା ବି ହଉଛି ବହୁତ, ଖରା କାଟିଲାଣି। ବଢ଼ିଆ ଲାଗୁଛି ଘାସ ଗୁଡ଼ା ନା?
ଶୁଣ, ଟିକେଟ୍ କରିବା ଏଇନା, ଆସ।
କେତେ ଭିଡ଼ ଲୋ କୋଣାର୍କରେ। ଲମ୍ବା ଲାଇନ୍ ଲାଗିଛି, ଟିକେଟ୍ ହଉଛି। ଏ ଲାଇନ୍ ଦେଇକି ଛିଡ଼ା ହେଇକି ମୁଣ୍ଡ ଫୁଣ୍ଡ ବୁଲେଇବ ନା, ବୁଲି ଯାଇ ହବ ନା। ଆମର ଆଣ୍ଟି ଯାଇଛନ୍ତି। ଛିଡ଼ା ହେଇ ମୋ ଗୋଡ଼ ବଥା ହେଲା ଲୋ, ପଳେଇ। କୋଣାର୍କ ମନ୍ଦିର ପହଞ୍ଚିକି ବୁଲୁଛୁ। ନା, ମୁଁ ଯିବିନି। ମୁଁ ଖାଲି ବୁଲିକି ଯାଇପାରିବିନି, ମୋତେ ଖରା ହେଉଛି। ଆଉ ଯାଇପାରିଲୁନି। ଗେଲାର ମୋର ବସିଗଲୁ ଉପରକୁ, ଚଢ଼ିକି ଯାଇପାରିଲୁନି, ଥକା ହେଇଗଲାଣି। ଖରାରେ ପୁରା ଟାୟାର୍ଡ଼ ଲାଗିଲାଣି ନା ଗେଲା?
ହୋଟେଲ କୋଉଠି ଯାଇକି ଏଠି ଖାଇମି।
ଖାଇବୁ? ମତେ ଆଉ ଭୋକ ଲାଗୁନି, ଶୋଷ ହିଁ ଲାଗୁଛି ଖାଲି, ପାଟି ଶୁଖି ଯାଉଛି। ଆଉ ଖରାରେ ବୁଲିବିନି, ଏବେ ଯାଉଛି ପଳେଇବି ଘରକୁ। ଦେଖ ସେଇ ଟୋପି ଗୁଡ଼ାକ ଦେଖ, ଆଣିଲୁନି।
ଏଟା ହେଟ୍ ମାମା, this is not ଟୋପି।
ତାପରେ ବୁଲିବାଲି ସାରୁ, ତାପରେ କଥା ହଉଛି ଆପଣମାନଙ୍କ ସହିତ। ଧନ ଗେଲା ଆଗେ କ'ଣ ବୁଲେଟରେ ବସିବ ଧନୁ। ଆମେ କୋଣାର୍କରେ ପଳେଇ ଆସି ଚନ୍ଦ୍ରଭାଗାରେ ସେଟା ଧନ ଗେଲା ଇଏ ଆମେ କୋଣାର୍କରେ ବୁଲିକି ପଳେଇ ଆସିଲୁ। ଏବେ ଚନ୍ଦ୍ରଭାଗାରେ ବୁଲୁଛୁ। ତାପରେ ଏବେ ପୁରୀ ପଳେଇବୁ, ପୁରୀରୁ ପୁଣି ଘରକୁ ପଳେଇବୁ। ପୁରା ଇଏ ହେଇଗଲାଣି, ଥକିଗଲୁ। ଏଇଟା ହେଲା ଚନ୍ଦ୍ରଭାଗା। କୁଆଡ଼େ ପଳେଇଲେ ସିଏ?